ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ମୁଁ କେରଳର ଏକ ରୋଷେଇ ନେଇ ଆସିଛି ଆପଣମାନଙ୍କ ପାଇଁ। ରୋଷେଇ ଆରମ୍ଭ କରିବା ପୂର୍ବରୁ ମୋର ସବୁ କେରଳବାସୀଙ୍କୁ ଏ ଭେରି ହ୍ୟାପି ଓନମ୍। ଆଜ୍ଞା ହଁ, ଆଜି ଓନମ୍ କେରଳର ଏକ ପ୍ରସିଦ୍ଧ ପର୍ବ। ତାହେଲେ ସେଇ ଓନମ୍ ଉପଲକ୍ଷେ ମୁଁ ଆଜି କେରଳ ଷ୍ଟାଇଲ୍ ସାମ୍ବର କରିକି ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ପ୍ରେସର କୁକରରେ ଗୋଟେ ବଡ଼ କଟା ଆଳୁ, 4ରୁ 5ଟି କଟା ଭେଣ୍ଡି, ମାଡ୍ରାସ କୁକୁମ୍ବର 60 ଗ୍ରାମ, 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ, ଦେଶୀ ଆଳୁ 60 ଗ୍ରାମ, 2ଟା କଟା ବାଇଗଣ, ଗୋଟେ ବଡ଼ କଟା କଞ୍ଚା କଦଳୀ, କଟା କଖାରୁ 60 ଗ୍ରାମ, କଟା ବିନ୍ସ 50 ଗ୍ରାମ, ଗୋଟେ ମିଡ଼ିୟମ୍ ସାଇଜ୍ କଟା ଗାଜର, ଅଳ୍ପ କିଛି ଭୃସଙ୍ଗ ପତ୍ର, 10ରୁ 12ଟି ସାମ୍ବର ପିଆଜ, ଯେଉଁଟା ଆମେ ସାମ୍ବର କରିବା ପାଇଁ ବ୍ୟବହାର କରୁ, ଗୋଟେ କଞ୍ଚା ଲଙ୍କା। ମୁଁ 4ଟା ବଡ଼ ଚାମଚ ଡାଲିକୁ 20 ମିନିଟ୍ ପାଣିରେ ଭିଜାଇ ରଖିଥିଲି। ବର୍ତ୍ତମାନ ସେଇ ଡାଲିକୁ ପ୍ରେସର କୁକରରେ ଦେବା। ଅଳ୍ପ କିଛି ଧନିଆ ପତ୍ର ଏବଂ ଆବଶ୍ୟକ ଅନୁଯାୟୀ ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ସିଝିବା ପାଇଁ ମିଡ଼ିୟମ୍ ହିଟ୍ରେ 2ଟା ହ୍ୱିସିଲ୍ ଯାଏଁ ରୋଷେଇ କରିବା। ଅଲଗା ଏକ ପାତ୍ରରେ କିଛି ପାଣି ନେଇ ଗୋଟେ ସଜନା ଛୁଇଁକୁ ଏମିତି ଲମ୍ବା ଲମ୍ବା କାଟି ଅଳ୍ପ ଲୁଣ ଦେଇ ସିଝେଇବା ଲୋ ଫ୍ଲେମ୍ରେ। ଆପଣ ଦେଖିପାରୁଥିବେ ପରିବା ଏବଂ ଡାଲି ଭଲ ଭାବେ ସିଝି ଯାଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଏବଂ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର କରିଦିଅନ୍ତୁ। ସଜନା ଛୁଇଁ ମଧ୍ୟ ସିଝି ଯାଇଛି, ଗ୍ୟାସକୁ ବନ୍ଦ କରିଦେବା। ସିଝା ଛୁଇଁକୁ ବାକି ପରିବା ସିଝାରେ ମିଶାଇବା। ଗୋଟେ ମିଡ଼ିୟମ୍ ସାଇଜ୍ ଲେମ୍ବୁ ଆକାରର ତେନ୍ତୁଳିକୁ ମୁଁ ଅଧଘଣ୍ଟା ପାଣିରେ ଭିଜାଇ ରଖିଥିଲି। ସେ ତେନ୍ତୁଳିକୁ ପାଣିରେ ଭଲସେ ଚକଟି ସେଇ ରସକୁ ଏବେ ସାମ୍ବରରେ ଦେବା। ଏହି ସମୟରେ ଲୁଣର ପରିମାଣ ଚାଖି ଆଡ଼ଜଷ୍ଟ କରିପାରିବେ। ଏବେ ଘୋଡ଼ଣୀ ଘୋଡ଼ାଇ ସାମ୍ବରକୁ ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାମ୍ବର ଫୁଟିବା ଭିତରେ ଚାଲନ୍ତୁ ତା'ର ଫୁଟଣ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେବା ଏବଂ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା, 3ରୁ 4ଟା ଶୁଖିଲା ଲଙ୍କା, ସୋରିଷ ଫୁଟି ଆସିଲେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା, ଅଧା ଛୋଟ ଚାମଚ ମେଥି ଗୁଣ୍ଡ, ଗୋଟେ ଚୁଟକି ହେଙ୍ଗୁ ଦେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବେ 30 ସେକେଣ୍ଡ ପାଇଁ ଭାଜିବା। ଏହାପରେ 2 ଟେବୁଲ ସ୍ପୁନ୍ ପାଣି ଦେଇ ଭଲ ଭାବେ ମିଶାଇବା। ବର୍ତ୍ତମାନ ଫୁଟଣ ପ୍ରସ୍ତୁତ ହୋଇଯାଇଛି, ଗ୍ୟାସକୁ ବନ୍ଦ କରିଦେବା। ଫୁଟଣକୁ ଏବେ ଫୁଟୁଥିବା ସାମ୍ବରରେ ଦେବା। ଭଲସେ ମିଶାଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼ାଇ ରୋଷେଇ କରିବା। 5 ମିନିଟ୍ ହୋଇଗଲାଣି, ଏବେ ସାମ୍ବର ମଧ୍ୟ ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ସର୍ଭ କରିବା। ଏହି କେରଳ ଷ୍ଟାଇଲ୍ ସାମ୍ବରକୁ ଗରମ ଗରମ ସର୍ଭ କରନ୍ତୁ, ଉପରେ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ଓ କିଛି ଧନିଆ ପତ୍ର ଦେଇ, ଏବଂ ଏନ୍ଜୟ କରନ୍ତୁ କେରଳ ନାଲି ଚାଉଳର ଭାତ ସହ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ସବୁ ଆଗୁଆ ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ନୂଆ ରୋଷେଇ ସହ। ଧନ୍ୟବାଦ।